ବଢୁଛି ମାଲକାନଗିରି ବାଲିମେଳା ଜଳଭଣ୍ଡାର ଜଳସ୍ତର। ଭୟରେ ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳବାସୀ। ଅବସ୍ଥା ଏମିତି ହୋଇଛି ଯେ ବିଚ୍ଛିନ୍ନାଞ୍ଚଳର ଜାନବାଇଠାରେ ଥିବା ଏକମାତ୍ର ଡାକ୍ତରଖାନା ଭିତରେ ବି ପାଣି ପଶିଛି। ପାଣିରେ ବୁଡ଼ିଯାଇଛି ଶହ ଶହ ଏକର ଫସଲ। ଡ୍ୟାମ୍ରୁ ପାଣି ନିଷ୍କାସନ ପାଇଁ ସ୍ଥାନୀୟ ଆଦିବାସୀ ଦାବି କରୁଥିଲେ ମଧ୍ୟ ବିଭାଗୀୟ କର୍ତ୍ତୃପକ୍ଷ ଏଥିପ୍ରତି କୌଣସି ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି। ଜଳସ୍ତର ବୃଦ୍ଧି ଯୋଗୁଁ ଗୁରୁପ୍ରିୟା ସେତୁ ପ୍ରତି ମଧ୍ୟ ବିପଦ ସୃଷ୍ଟି ହୋଇଛି।
ଡାକ୍ତରଖାନା ଭିତରେ ପଶିଛି ପାଣି। ପାଣି ଭିତରେ ବୁଲି ବୁଲି ରୋଗୀଙ୍କୁ ସେବା ଯୋଗାଉଛନ୍ତି ସ୍ୱାସ୍ଥ୍ୟକର୍ମୀ। ରୋଗୀଙ୍କ ଖଟିଆ ତଳେ ପାଣି, ଡାକ୍ତରଙ୍କ ଟେବୁଲ ତଳେ ପାଣି। ପାଣିରେ ବୁଡ଼ିଛି ଆଲମିରା, ଷ୍ଟ୍ରେଚରରେ ବୁହା ହେଉଛି ଔଷଧ। ଏ ଦୃଶ୍ୟ ହେଉଛି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର ଜାନବାଇଠାରେ ଥିବା ଏକମାତ୍ର ଡାକ୍ତରଖାନାର ଚିତ୍ର। ଗଲା ସପ୍ତାହେ ଧରି ବାଲିମେଳା ଜଳଭଣ୍ଡାରର ଜଳସ୍ତର ବଢ଼ିବାରେ ଲାଗିଥିବାରୁ ଏବେ ସ୍ୱାଭିମାନ ଅଞ୍ଚଳର ବିଭିନ୍ନ ସ୍ଥାନରେ ପଶିଛି ପାଣି। ହେଲେ ଏଥିପ୍ରତି ସ୍ଥାନୀୟ ପ୍ରଶାସନର କୌଣସି ଧ୍ୟାନ ନାହିଁ।
ଆଜିକି 3-4 ଦିନ ହେଲା ମେଡ଼ିକାଲ ଭିତରେ ପାଣି ପଶିଲାଣି। ମୁଁ ସମସ୍ତ ଉଚ୍ଚପଦସ୍ଥ ଅଧିକାରୀମାନଙ୍କୁ ଅବଗତ କରାଇବା ସତ୍ତ୍ୱେ ଆଉ କୌଣସି ପ୍ରକାର ପଦକ୍ଷେପ ନିଆଯାଉ ନାହିଁ। ଆଉ ଏଠି ଯେଉଁମାନେ ଉପକାର ପାଇପାରନ୍ତେ, ଯଥାସମ୍ଭବ ଆମର ଗର୍ଭବତୀ ମାଆମାନଙ୍କୁ ମୁଁ ବାଧ୍ୟ ହେଇକି ରେଫର କରିବାକୁ ପଡ଼ୁଛି ଚିତ୍ରକୋଣ୍ଡା।
ପାଣି ପୁରିଗଲାଣି ମେଡ଼ିକାଲ ଭିତରେ, ସେ ମେଡ଼ିସିନ ସବୁ ଭିଜିଗଲାନି। ଏବେ ଡାକ୍ତର ଫାକ୍ତର କିଛି କିଏ ରହୁନାହାନ୍ତି। ଚିତ୍ରକୋଣ୍ଡା ଯା ବୋଲି କହିଲେ ଆମେ କୁଆଡ଼େ ଯିବୁ? ଗାଡ଼ି ନାହିଁ, କିଛି ନାହିଁ। ଏବେ ପଇସା ପତ୍ର ଆମକେ ଥିଲେ ସିନା ଯିବୁ। ସେ ସିଆଡ଼େ ଲୋକେ ପାଖେ ବୋଲିକରି ଆଇଲେ ସରି, ମାନେ ଚିତ୍ରକୋଣ୍ଡା ଯା ବୋଲି କହିଲେ ଆମେ କ'ଣ ହେବ? ଏ ପାଣି କେବେ କମିବ? ଆମକେ ସୁବିଧା କେବେ ହେବ? ଆମେ ଲୋକ କେମିତି ବଞ୍ଚିବୁ ଏଠି?
ପାଣିରେ ଉବୁଡୁବୁ ହେଉଛି ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳର ସାରା ଇଲାକା। ଏଠାକାର ଲୋକେ କରିଥିବା ଧାନ, ବିରି, ମାଣ୍ଡିଆ ଫସଲ ସବୁ ପାଣିରେ ବୁଡ଼ି ନଷ୍ଟ ହୋଇଯାଇଛି। ଜଳସ୍ତର ବଢ଼ୁଥିବା ଦେଖି ଭୟଭୀତ ଅବସ୍ଥାରେ ଅଛନ୍ତି ସ୍ଥାନୀୟ ଆଦିବାସୀ। ତେବେ ଜିଲ୍ଲା ପ୍ରଶାସନ ଏଭଳି ପରିସ୍ଥିତିର ମୁକାବିଲା ପାଇଁ କ'ଣ ଚିନ୍ତା କରିଛି, ଆସନ୍ତୁ ଦେଖିବା।
ଏବେ ଆମର ଧାନ ମାଣ୍ଡିଆ ସମସ୍ତେ ସବୁ ଖାଇଦେଲା ଗାଡ଼। ଆମେ ରହିଥିଲ କେମିତି କରି ବଞ୍ଚିବୁ? ତମେ ନଦେଲେ, ସରକାର ନ ଜାଣିଲେ, ନଦେଲେ ଆମେ କେମିତି ଖାଇବୁ? ସେ ଲାଗି ଆମେ ଆମର ଧାନ ମାଣ୍ଡିଆ ସବୁ ଗିଲା, ତମେ ଜିଗାଇ ଦିଆ।
ବାଲିମେଲା ଜଳଭଣ୍ଡାରର ମ୍ୟାକ୍ସିମମ୍ FRL level ଅଛି 1516 ଫିଟ୍। 1516 ଫିଟ୍ ଏବେ ପର୍ଯ୍ୟନ୍ତ ବି ପହଞ୍ଚି ନାହିଁ। 1516 ଫିଟ୍ ହେଲେ ଆମେ ଆନ୍ଧ୍ର ସହିତ କନସଲଟେସନ୍ କରିକି କେତେ ପାଣି ସେମାନେ ଡ୍ର କରିପାରୁଛନ୍ତି ତାଙ୍କର ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ପାଇଁ, ଆମର OHPC କେତେ ଡ୍ର କରିପାରିବ, ତାଠୁ ନେଇକରି ଇନଫ୍ଲୋ ଆଉଟଫ୍ଲୋକୁ ମ୍ୟାନେଜ୍ କରିକି ଆମେ ଦେଖିବା କି ଆଉ ଫର୍ଦର 1516 ଫିଟ୍ରୁ ଅଧିକା ଜଳଭଣ୍ଡାର ଲେଭେଲ୍ ଯିବ ନାହିଁ।
ବାଲିମେଳା ଜଳଭଣ୍ଡାରରେ 1516 ଫୁଟ ଜଳ ସଂରକ୍ଷଣ କ୍ଷମତା ଥିବାବେଳେ ବର୍ତ୍ତମାନ ଏହା 1515 ଫୁଟ ଛୁଇଁଛି। ଏମିତିରେ ଗୁରୁପ୍ରିୟା ସେତୁ ପ୍ରତି ମଧ୍ୟ ବିପଦର ଆଶଙ୍କା ରହିଥିବା କୁହାଯାଉଛି। ମାଲକାନଗିରିରୁ କ୍ୟାମେରା ପର୍ସନ ବି ଲଲିତଙ୍କ ସହ ରଞ୍ଜିତ ସାହା, ନ୍ୟୁଜ୍ 7।